ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେହେତୁ ରବିବାର, ତ ଆମେ ଯାଉଛୁ ଆଜି ମାର୍କେଟକୁ। ତ ଫାଷ୍ଟ ଥର ମୁଁ ଯାଇଥିଲି ମାର୍କେଟକୁ ଦେଖିବା ପାଇଁ, କିନ୍ତୁ ସେତେବେଳେ ଲେଟ୍ ହେଇଯାଇଥିଲା ବୋଲି କିଛି ଦେଖେଇ ହେଲାନି। ତ ଆଜି ଆମେ ଯାଉଛୁ ସକାଳୁ ସକାଳୁ ବାହାରିକି ଭାଇର ମୋର। ତ ଆଜି ଯାଇକି ଆପଣଙ୍କୁ ଦେଖେଇବି କ'ଣ କ'ଣ ସେଠି ମିଳୁଛି ଆଉ ଆମେ କ'ଣ କ'ଣ ସବୁ ଆଣିଲୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କ'ଣ ତ ଚାଲନ୍ତୁ ଯିବା।
A few moments later.
ତ ଆମେ ମାର୍କେଟକୁ ଏବେ ଆସିଥିଲୁ ପରିବା ନେବା ପାଇଁ। ତ ଫାଷ୍ଟ ଆମର ନଜର ପଡ଼ିଲା ତାଳ ଉପରେ। ତ ଜାଣିଥିବେ ତ ଓଡ଼ିଆ ମାନେ ଯେହେତୁ ସବୁ ଜିନିଷରେ ଆଗ୍ରହ, ତ ଫାଷ୍ଟ ତାଳ ସଜଟା ଯେତେବେଳେ ନଜର ପଡ଼ିଛି, ତ ତାଳ ସଜ ଟିକେ ନେବା। ଆଉ ମାନେ ଗାଁରେ ଥିଲାବେଳେ ବହୁତ ମାନେ ଖିଆ ହେଉଥିଲା, ବଟ୍ ଏବେ ଏଇଠି କ'ଣ କି ମାନେ ସେତେ ମିଳୁନି। ତ ଚାଲ ଯିବା ନେବା। ଆଉ କେତେ ଟଙ୍କା କ'ଣ କହୁଛି ଦେଖିବା, ଭାଇ ତ କଥା ହେଉଛନ୍ତି। କେତେ ଟଙ୍କା କହୁଛନ୍ତି?
ଡଜନ 50 ଟଙ୍କା।
ଆଁ?
ଡଜନ 50 ଟଙ୍କା।
ହଁ। ନବା ନା ନାଇଁ?
ନବା, ଖାଇବା ଆଉ।
ତ ସିଏ ଏବେ ପୁରା ଫ୍ରେଶରେ ପୁରା ଛଡ଼ଉଛନ୍ତି, ଆଉ ଛଡ଼େଇ ସାରିଲା ପରେ ଆମେ ନେଇକି ଯିବା। ତ ଟିକେ ବଡ଼ ବଡ଼ କାଟିକି ଦବ। କ'ଣ? ତାଳ ସଜ କେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ମାନେ କମେଣ୍ଟରେ ଲେଖିବେ। ଆଉ ମୋତେ ତ ଖାସ କରି ମୋତେ ବହୁତ ଭଲ ଲାଗେ ତାଳ ସଜ ଖାଇବା ପାଇଁ। ଆଉ ଗାଁରେ ଥିଲାବେଳେ ବହୁତ ମିଳୁଥିଲା, ବଟ୍ ଏବେ ଏଇଠି ମିଳୁନି, ଯେହେତୁ ମାନେ ଡ୍ୟୁଟି ଯିବା ଆସିବାରେ ମାନେ ଟିକେ ବିଜି ରହିଯିବା ହେତୁ ମାନେ ମିଳୁନି ଖାଇବା ପାଇଁ ଏତେ। ତ ଏବେ ଆମକୁ ମିଳିଛି, ତ ଆଜି ନେବା। ଆଉ ଆଜି ବି ଛୁଟି ଅଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଘରକୁ ଯାଉଛି, ଆଉ କ'ଣ କ'ଣ ବାଟରେ ଦେଖିବା, ଆଉ କ'ଣ କ'ଣ ନେଇକି ଯିବା।
ଷ୍ଟାଣ୍ଡ ମାରିଦଉନୁ।
छोटा बच्चा जान के ना कोई आंख दिखाना रे।
A few moments later.
Apple చూసా, ఆపిల్ చూసా.
ଭିଡିଓରେ ତମେ ବି ଆସିବ। ଭାଇ, କୁଆଡେ ଆସିଛ?
ଏ ମାର୍କେଟ ଟିକେ, ହାଟ ଟିକେ କରିବାକୁ ଆସିଥିଲି ଆଉ।
ପରିବା ନେବାକୁ। ଆଜି କଣ ରୋଷେଇ ଆଜି ରବିବାରରେ?
କଣ ଟିକେ ଚିକେନ ଫିକେନ କରିବା ବୋଲି ଭାବୁଛି ଆଉ।
A few moments later.
ସେ କହୁଛି ସିଆଡ଼େ କାଁ ନଉଛ, ତମେ ତ ବାହା ହେଇଗଲାଣି।
ଶୁଖୁଆ ଖାଏଗା, ଶୁଖୁଆ ଖାଏଗା। ସବୁ ଯାକ ଉଠେଇଦେଲା ରେ।
ଆଁ?
ପୁଣି ସବୁ ତକ ମୂଲେଇଦେଲା।
ସବୁ ଯାକ ଛୁଇଁ ନେଇଗଲା କିରେ।
ମୂଲେଇ ଦେଲା ତାରେ।
କମ ପଇସାରେ ଦେଇଦେଲା ବୋଧେ ଆଉ।
ସବୁ ତ କେତେ ଟଙ୍କା?
କମ ପଇସାରେ ଦେଇଦେଲା। ଆଁ?
ଭଲ ନାହିଁ।
ଆଜି ଗାଡ଼ିରେ ବୁଲିଲୁ ମାର୍କେଟ। ବୁଢୀ ବଇ।
ଏଇଠି ଯାଉଛି ଯାଉଛି, ଆଣେ ସବୁ 20 ଟଙ୍କା, କେତେ ଟଙ୍କା?
20 ଟଙ୍କାରେ ମୁକୁଟା। ସାଇଡ୍ କର ଗାଡ଼ି।
ହୁଁ।
ଗାଡ଼ି ସାଇଡ୍ କରେ।
ଗାଡ଼ି ଆଣେ ଗାଡ଼ି।
ଗାଡ଼ି ସାଇଡ୍ କରେ।
ମଛଲି ଏଗୁଡ଼ା ବଡ଼ ବଡ଼ ହେଇଛି। ହାଣ୍ଡିଆ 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 ହେଇଛି, ହାଣ୍ଡିଆ ହାଣ୍ଡିଆ। ଆଜି ଘୁଷୁରୀ ମିଳିଲାନି କିରେ କାଟିବାକୁ?
ଏ ସରିଗଲାଣି।
କହିଲା କେଇଲା ଅଛି ନା? କେଇଲା ଖତମ ହେଇଗଲାଣି। କାଲି ଆଣିଥିଲୁ, ପରଦିନ ଆଣିଥିଲୁ କେଲା।
କଣ?
କଦଳୀ।
କଦଳୀ ପହରଦିନ ନା।
ତାଳ।
ତାଳ ନବା, ତାଳ।
ମାମୁଁକୁ ପଇସା ଦେଲେ ଟିକେ ସୁବିଧା ହୁଅନ୍ତା।
ଆଁ?
ମାମୁଁ ପଇସା ଟିକେ ଦେଲେ ଟିକେ ସୁବିଧା ହୁଅନ୍ତା। ପଇସା ସବୁ ଖର୍ଚ୍ଚ ହେଇଗଲାଣି।
କହିଦେବି ନହେଲେ ଆଜି ଫୋନ।
ମୁଁ ଯିବି ବୋଲେ ଗାଡ଼ି କଣ ଆଣିବା ପାଇଁ କହିବା କଥା ନାହିଁ।
ଆଁ?
A few moments later.
ଆମେ ଏବେ ଆସିକି ମାର୍କେଟରେ ପହଞ୍ଚିଲୁ। ଆଉ ମାନେ ଏଇଠି ଗୋଟେ ଜିନିଷ ଦେଖିଲି, ଦିନ 9ଟା ଭିତରେ ସବୁ ଜିନିଷ ସରିଯାଉଛି ଆଉ 9ଟା ପରେ ସବୁ ଜିନିଷ ଶସ୍ତା। ମାନେ ଯାହା ଯାହା ବି ଆଉ ଥିବ ନା, ସବୁ ଶସ୍ତା କରିଦେଉଛନ୍ତି 9ଟା ପରେ। ମାର୍କେଟରେ ମାନେ ମିଳୁଛି ସବୁ ଜିନିଷ, ଯାହା ଖୋଜିବ, ମାନେ ପରିବାଠୁ ଧରିକି ମାନେ ସବୁ କିଛି ଏଇଠି ମିଳୁଛି। ଆଉ ଶସ୍ତାରେ ବି, ବହୁତ ଶସ୍ତାରେ ବି ମିଳୁଛି। ଆଉ ଏଇଟା ରବିବାର ଦିନ ହିଁ ମାନେ ଏଇଠି ପଡ଼େ ଏଇଟା ଆମର କ'ଣ ହାଟଟା।
लेकिन ये साला कर क्या रहा है यहाँ पे?
ତ ହାଟରେ ବି ମାନେ ଭଲ ଜିନିଷ ବି ମିଳେ ଏଇଠି। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛରେ ହାଟଟା ହେଇଛି। ଆଉ ଦେଖିଲି, ତାପରେ ଆମର ଆଜି ଯେହେତୁ ରବିବାର, ତ ମାନେ ଆମିଷ ପାଇଁ ଟିକେ ଚାହିଁଲୁ। ତ ଆଜି ଭାଇ ଏଠି ଆଣୁଛି ଏଇଠି। ତ ଭାଇ ଏଇଠି ମାଛ ଯାଇକି ଆଣୁଛି ଏବେ। ତ ସେମ୍ ଆମ ଓଡ଼ିଶାରେ ଯେମିତି ମାଛ ରେଟ୍ ଯେତିକି ଅଛି ନା, ତ ଏଇଠି ବି ସେମିତି ମାଛ ରେଟ୍ ସେତିକି ଏକା ଅଛି। ଆଉ କିଲୋ 150 ଟଙ୍କା। ତ ନେଇକି ଯିବା ଆମେ ମାଛ, ଆଜି ରୋଷେଇ ହେବ ଘରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ନେବାର ଅଛି ନେଇକି ଘରକୁ ଯିବା। ଭାଇ, ତୁ କୋଉ ମାଛ ଆଣିଲୁ?
ଚାନ୍ଦବାଲି।
ହାଁ, କେତେ ଟଙ୍କା କିଲୋ?
150 ଟଙ୍କା କେଜି।
କେଜି 150 ଟଙ୍କା। ଆମ ଓଡ଼ିଶାଠୁ ଶସ୍ତା ନା ସେମ୍?
ଏପଟେ ମିଳୁନି ଏଟା ଓଡ଼ିଶାରେ।
ଚାନ୍ଦବାଲି ଓଡ଼ିଶାରେ ମିଳୁନି?
ମୁଁ ଦେଖିନି ମିଳୁନି, ମାନେ
ମାନେ ମିଳୁଛି, ତୁ ଦେଖିନୁ ଏଇଟା ତ।
అలాగని కాదు, తెలిసిన డబ్బులు ఏమైనా
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା ଆଉ।